ନୂଆପଡା ଜିଲ୍ଲାର ଖଡ଼ିଆଳଠାରେ 1885 ମସିହାର କୁଇନ୍ ଭିକ୍ଟୋରିଆଙ୍କ ରୂପା ଟଙ୍କାକୁ ନେଇ ମୁଲଚାଲ ହେବା ଓ ପରେ ଏହି ଟଙ୍କାକୁ ନେଇ ଯୁବକକୁ ଅପହରଣ କରାଯିବା ଘଟଣାରେ ଖଡ଼ିଆଳ ଥାନା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୋଲିସ ଏହାର ତଦନ୍ତ କରି ଭିକ୍ଟୋରିଆ ରୂପା ଟଙ୍କାକୁ ଜବତ କରିବା ସହ ଅପହରଣ ହୋଇଥିବା ଯୁବକକୁ ମଧ୍ୟ ଉଦ୍ଧାର କରିଛନ୍ତି। ଏହାପରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ନୂଆପଡା ଜିଲ୍ଲାର ଅତିରିକ୍ତ ଏସ୍ପି ସୁନୀଲ ଆଚାର୍ଯ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କୁର୍ସାଲିଗୁଡ଼ା ଥାନା, ଜୁନାଗଡ଼, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ସେ ରିପୋର୍ଟ କଲେ ସରିଆର ଖରିଆର ଥାନାରେ ଯେ ତାଙ୍କର ଜଣେ ସାଙ୍ଗ ଅଶ୍ୱିନୀ ନିଆଲ, ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି 4-5 ଜଣ ଲୋକ ଏବଂ ସେମାନେ ଗୋଟେ ଆର୍ଟିକା ଗାଡ଼ିରେ ଆସିଥିଲେ। ପରବର୍ତ୍ତୀ ସମୟରେ SDPO ଆମର ଯିଏ ଖରିଆର ଅଛନ୍ତି ସନ୍ତୋଷ କୁମାର ଜେନା, ସେ ତାଙ୍କ ଟିମ୍, ଥାନା ଷ୍ଟାଫ୍ ଗୌଡ଼ ବାବୁ, ମୁଦୁଲି ବାବୁ, ବୁର୍ଦା ବାବୁ ସମସ୍ତଙ୍କୁ ମିଶି ଗୋଟେ ସେ ଚାରିଟା ଷ୍ଟାଫ୍ କରି ସେ ଆସାମୀମାନଙ୍କୁ ଧରିବା ପାଇଁ ତତ୍ପରତାର ସହିତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଖରିଆର ଥାନା କେସ୍ ନମ୍ବର ଏଇ ପରିପ୍ରେକ୍ଷୀରେ case number 43 dated 4/2/2022 under section 341, 323, 363, 364A, 34 IPC ଗୋଟେ ରେଜିଷ୍ଟ୍ରେସନ ହେଇଛି। ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା ଯେ କଏନ୍ ବିଜନେସକୁ ନେଇ ଏ ଘଟଣାଟା ହେଇଛି। ଗୋଟେ ରୂପା କଏନ୍, ଯେଉଁ ଭିକ୍ଟୋରିଆ କଏନ୍, ରୂପା କଏନ୍, ଯାହାକୁ କି 1 ଲକ୍ଷ ଟଙ୍କା ବିକିବା ପାଇଁ ଏଇ ଆସାମୀମାନେ ଆସିଥିଲେ ଧରିକି ତାକୁ। ଏଇ ଦେଖାରେଖା କଲା ବେଳକୁ ଓମ୍ ତାଣ୍ଡି ବୋଲି ଜଣେ ଅଛନ୍ତି ଆମର ଛେଲିଆପଡ଼ା ଖରିଆର, ତାଙ୍କ ଜଣେ ସାଙ୍ଗକୁ ସେ ରିତିକ ତାଣ୍ଡି ବୋଲି ଡାକିଥିଲେ। ଏ ଦୁଇ ଜଣ ସହିତ ମିଶି ସୋମନାଥ ନିଆଲ ଏବଂ ଅଶ୍ୱିନୀ ନିଆଲ ମଧ୍ୟ ଘଟଣାସ୍ଥଳରେ ସେମାନେ ଦେଖୁଥିଲେ, କଏନ୍ଟାକୁ ଦେଖୁଥିଲା ଅଶ୍ୱିନୀ କୁମାର, ଅଶ୍ୱିନୀ ନିଆଲ ଦେଖିଲା ଅବସ୍ଥାରେ ରିତିକ ତାଣ୍ଡି ତାଠୁ ଛଡ଼େଇକି ସେଠୁ ତାକୁ ଧକ୍କା ମାରିକି ସେ ସେଠୁ ନେଇକି ପଳେଇଲେ। ପଳେଇଗଲା ପରେ ତାଙ୍କ କଏନ୍ଟା ଚାଲିଗଲା ବୋଲିକି ବର୍ତ୍ତମାନ ଏଇ ଯେଉଁ ଚାରିଜଣ ଆପଣଙ୍କର ଆସିଥିଲେ ଖପରାଖୋଲରୁ, ଭୁଲକଟା, ସାମନ୍ତ ଛତର, ଯୁଗଳ ଚରଣ ଛତର ଏବଂ ରାଜେଶ ସୁନା ବୋଲି ଯିଏକି ଗାଡ଼ି ଚଲାଉଥିଲେ, ଇଏ ଚାରିଜଣ ଅଶ୍ୱିନୀ ନିଆଲକୁ ଜବରଦସ୍ତ କରିକି ନେଇକି ଗଲେ ତାକୁ ମାରିବା ପାଇଁ, ମର୍ଡର କରିବା ପାଇଁ। ସେମାନେ ଧମକ ଦେଲେ ଯେ ଯଦି ତୁମ ରୂପା କଏନ୍ଟା ଫେରାଇବେ ନାହିଁ କିମ୍ବା ଲକ୍ଷେ ଟଙ୍କା ଦେବେ ନାହିଁ, ତେବେ ନିଶ୍ଚିତ ତାକୁ ସେମାନେ ମର୍ଡର କରିବେ ବୋଲିକି। ଏ ଖବର ପାଇକି ପୋଲିସ ରେଡ୍ କରି ବିଭିନ୍ନ ଜାଗାରେ ଆମେ ଅଶ୍ୱିନୀ ନିଆଲକୁ ମୁକ୍ତ କରିଛୁ, ଟ୍ରେସ୍ କଲୁ, ଭିକ୍ଟିମକୁ ରେସ୍କ୍ୟୁ କଲୁ। ପରବର୍ତ୍ତୀ ସମୟରେ ଆପଣଙ୍କର ଏଇ ଭୁଲକଟା, ସାମନ୍ତ ଛତର, ଯୁଗଳ ଚରଣ ଛତର, ଏଇ ତିନି ଜଣ ଏକ୍ୟୁଜକୁ ମଧ୍ୟ ଆରେଷ୍ଟ କରିଛୁ। ଏତିକି ବେଳେ ଆମ କେସ୍ରେ ଆମ SDPO ଏବଂ ତାଙ୍କ
ନୂଆପଡା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।